କାଗଜ ଫ୍ଲେକ୍ସାଗନ୍ ଗୋଟିଏ ସୁନ୍ଦର ଘୁରନ୍ତା କାଗଜର ମଡେଲ। ଏଥିପାଇଁ ଦରକାର ଗୋଟିଏ A4 କାଗଜ, ସ୍କେଲ୍ ଏବଂ ସ୍କେଚ୍ ପେନ୍। A4 କାଗଜଟିକୁ ଲମ୍ବ ବାଗରେ ଦୁଇ ଭାଗ କରି ଭାଙ୍ଗିବା। ଗୋଟିଏ ମୁଣ୍ଡରେ ଗୋଟିଏ ତ୍ରିଭୁଜ ଭାଙ୍ଗିବା। ତଳେ ବଳକା ରହିଥିବା ଆୟତାକାର ପଟିଟିକୁ କାଟି ବାହାର କରିଦେବା। ତେବେ ଏବେ ଗୋଟିଏ ବଡ଼ ଆୟତାକାର କାଗଜ ମିଳିବ, ଯେଉଁଥିରେ ଦୁଇଟି ବର୍ଗକ୍ଷେତ୍ର ଥିବ। ଏବେ କାଗଜଟିକୁ ଅଧା କରି ଭାଙ୍ଗିବା। ତଳ ଏବଂ ଉପର ଧାରକୁ ମଝି ଗାର ଯାଏ ଭାଙ୍ଗିଦେବା। କାଗଜଟିକୁ 8 ଭାଗ କରି ଭାଙ୍ଗିବା। ପ୍ରଥମେ ଦୁଇ ଧାରକୁ ମଝି ଧାର ଯାଏଁ ଭାଙ୍ଗିବା, ଯେପରି ଚଉଠ ପାଇବା, ଏବଂ ପ୍ରତି ଚଉଠକୁ ଦୁଇ ଭାଗ କରି ଭାଙ୍ଗିଦେଲେ ଏବେ 8 ଭାଗ ପାଇବା। ଗୋଟିଏ 8 ଭାଗ ଭାଙ୍ଗି ଦେଇ ଆର ମୁଣ୍ଡଟିକୁ ଭାଙ୍ଗିଲେ ଏବଂ ସେଇଭଳି ଆର ପଟଟିକୁ ଭାଙ୍ଗିଲେ କାଗଜଟି ପୁରା 8 ଭାଗ ହୋଇଗଲା। ଏବେ କାଗଜଟିକୁ ଅଧା କରି ଭାଙ୍ଗିବା। ପ୍ରତି ପଟର ମଝିରେ ଚିହ୍ନ ଦେଇ ଯୋଡ଼ିଦେବା। ଗୋଟିଏ ଠିକିରି ଆକାର ବା ରମ୍ବସ୍ ଆକାର ମିଳିଯିବ। ଏବେ କର୍ଣ୍ଣକୁ କର୍ଣ୍ଣ ଯୋଡ଼ିଦେବା। ଏଭଳି ଗାର ପକାଇବା ମନେ ରଖିବାକୁ ସହଜ। ଆରପଟେ ମଧ୍ୟ ଠିକ୍ ସେଇଭଳି ଗାର ପକାଇଦେବା। 10ଟି ଯାକ ଗାରକୁ ଭାଙ୍ଗିଦେବା। ଗୋଟେ ପଟରେ 5ଟି ଗାର ଏବଂ ଆରପଟେ ଥିବା 5ଟି ଗାରକୁ ମଧ୍ୟ ଭାଙ୍ଗିଦେବା। କାଗଜଟି ଏଇଭଳି ଦେଖାଯିବ। ଏବେ ଗୋଟିଏ ପଟର ଏକ ଅଷ୍ଟମାଂଶ କାଟି ବାହାର କରିଦେବା। ଗୋଟିଏ ମୁଣ୍ଡକୁ ଆର ପଟରେ ଥିବା ପକେଟ ଭିତରେ ପୁରାଇ ଦେବା। ଗୋଟିଏ ଅଂଶ କାଟି ଦେଇଥିଲେ, ଗୋଟିଏ ଅଂଶ ଭିତରେ ପୁରାଇ ଦେଲେ। ତେଣୁ ଏବେ ମୋଟ ଆମ ପାଖରେ 6ଟି ଅଂଶ ରହିଲା। ଏହାକୁ ଗୋଟିଏ ପ୍ରିଜମ୍ ଆକାରରେ କରିପାରିବା। ପ୍ରତି ଭାଗରେ ଦୁଇଟି ଅଧା ଠିକିରି ଦେଖିପାରିବା। ଏହି ଅଧା ଠିକିରି ଅଂଶକୁ ଭିତରକୁ ଭାଙ୍ଗିଦେବା। ପ୍ରଥମେ ପ୍ରଥମ ଭାଗ, ତାପରେ ଦ୍ୱିତୀୟ ଏବଂ ଶେଷରେ ତୃତୀୟ ଭାଗର ଅଧା ଠିକିରିକୁ ଭାଙ୍ଗିଦେବା। ଏବେ ଷଡ଼ଭୁଜ ଆକାରର ଆମକୁ ମିଳିବ। ସେଥିରେ ପାଖୁଡ଼ା ଥିଲା ଭଳି ଦେଖାଯିବ। ଏବେ ପାଖୁଡ଼ା ଦୁଇଟି ଧରି ଭିତରକୁ ପୁରାଇଦେବା। ଫ୍ଲେକ୍ସାଗନ୍ଟି ପ୍ରାୟ ହୋଇଗଲା। ଏହାକୁ ବୁଲାଇ ବୁଲାଇ ଦେଖିପାରିବା। ଗୋଟିଏ କାଗଜକୁ ନ ଚିରି ମଧ୍ୟ କାଗଜଟିକୁ ବୁଲାଇ ଦେଖିହେବ। ଗୋଟିଏ ସୁନ୍ଦର ମଡେଲ। ଏଥିରେ ଚିତ୍ର କରି ବି ଦେଖିପାରିବା। ଗୋଟିଏ ଖାଦ୍ୟ ଶୃଙ୍ଖଳ କରିପାରିବା। ପ୍ରଜାପତିକୁ ବେଙ୍ଗ ଖାଏ, ବେଙ୍ଗକୁ ସାପ, ସାପକୁ ଇଗଲ। ଏଇଭଳି ଭାବରେ ଆମେ ବୁଲାଇ ବୁଲାଇ ଦେଖିପାରିବା।